ଭାଉଜ, କାନ୍ଦି କାନ୍ଦି ତମ ଅବସ୍ଥା କ'ଣ ହେଲାଣି ତମେ ଦେଖିପାରୁଛ ତ? ଆକାଶ ଭାଇ ତମକୁ ବହୁତ ଭଲ ପାଏ, ସେଥିପାଇଁ ସେ ତମକୁ ଆଉ କାହା ସାଙ୍ଗରେ ଦେଖିପାରିବନି।
କିନ୍ତୁ ପୂଜା, ଆକାଶ ମୋ କଥାକୁ ଥରେ ବି ଶୁଣିଲେନି। ମୁଁ ତାଙ୍କ ବିଶ୍ୱାସକୁ କେମିତି ଭାଙ୍ଗି ପାରିବି? ସେ ଏମିତି କଥା କେମିତି କହିପାରିଲେ?
ସବୁ ଠିକ୍ ହେଇଯିବ ଭାଉଜ, ଭାଇ ତା ଭୁଲ ବୁଝିପାରିବ। ପ୍ରକୃତରେ ଆମର ଦୋଷ କ'ଣ? ପ୍ରୋବ୍ଲେମଟା ହେଲା ଯେ ଆମେ କେହି ବି ଜାଣିପାରିଲେନି ଆକାଶ ଭାଇ ବଞ୍ଚିଛି ବୋଲି। ନହେଲେ ଆମେ କ'ଣ ତମକୁ ଏ ବାହାଘର ପାଇଁ କହିଥାନ୍ତୁ ନା ତମେ ବାହାଘର ପାଇଁ ହଁ କରିଥାନ୍ତ? ତା ଛଡ଼ା ଭାଇ ଖାଲି ତମକୁ ଦୋଷ ଦେଲେ ହବନି, ଏ କଥା ପାଇଁ ମୋର ବି ଦୋଷ ଅଛି, ମାର ବି ଦୋଷ ଅଛି। ଏ ଘରେ ସମସ୍ତେ ଉଣା ଅଧିକା ଏ କଥା ପାଇଁ ଦାୟୀ। ଭାଉଜ, ଆମେ ସମସ୍ତେ ମିଶି ତାକୁ କହିବା। ମୁଁ ତ ତାକୁ ପୁରା ରୋକଠୋକ କହିଦେବି, ତୋର ଯଦି ରାଗିବାର ଅଛି ମା ଉପରେ ରାଗ, ମୋ ଉପରେ ବି ରାଗ। ତମେ ଦେଖିବ ଭାଉଜ, ଏତେ ସବୁ ପର୍ଯ୍ୟନ୍ତ କଥା ଯିବନି, ତା ରାଗ ମନକୁ ମନ ଥଣ୍ଡା ହେଇଯିବ ଆଉ ସେ ନିଜେ ଆସି ତମକୁ ସରି କହିବ, ଆଉ ତା ରୁଡ୍ ବ୍ୟବହାର ପାଇଁ ସେ ତମକୁ କ୍ଷମା ମାଗିବ। ମୋ କଥା ମାନ।
ଆଚ୍ଛା, ତମେ କ'ଣ ଦେଖିବା ପାଇଁ ଅସୁନ୍ଦର? ତମେ ଏତେ ସୁନ୍ଦର, ଏତେ ରେସ୍ପନ୍ସିବଲ, ସୋ ତମେ ଦେଖିବ ତମକୁ ବାହା ପାଇଁ ପିଲାଙ୍କ ଲାଇନ୍ ଲାଗିବ।
ଆକାଶ, ମୁଁ ତମକୁ କହି ବି ପାରିଲିନି ମୁଁ ତମକୁ କେତେ ଭଲ ପାଏ। କାରଣ ମୁଁ ଡରୁଥିଲି କାଳେ ମୁଁ ତମକୁ ହରେଇ ଦେବି। ହେଲେ ଆଜି ମୋ ଭାଗ୍ୟ ମତେ ପୁଣି ଥରେ ଏକା କରିଦେଲା, ଏକଦମ ଏକା କରିଦେଲା। ମୋ ଠାରୁ ସବୁ ଛଡେଇ ନେଲା, ସବୁ।
ସୁଷମା, ପୂଜା, ପରି, ବାଦଲ, ଆକାଶ ସମସ୍ତଙ୍କୁ ଡାକିବୁ ଯା, ସେମାନେ ବି ବ୍ରେକଫାଷ୍ଟ କରିବେ।
ହଁ, ତମେ ଯାଅ, ସେମାନଙ୍କୁ ଡାକିଦେବ।
ବାଦଲ ତ ନାହାନ୍ତି, ସେ ସକାଳୁ ସକାଳୁ ଅଫିସ ବାହାରି ଗଲେଣି।
ଅଫିସ ଚାଲିଗଲା କିଛି ନ ଖାଇକି? ଆକାଶଟା ଫେରି ଆସିଲା, ଆମ ସମସ୍ତଙ୍କୁ ଭଲ ଲାଗିଲା ସତ। ପରି ଆଉ ଆମେ ସମସ୍ତେ ମସ୍ତ ବଡ଼ ପାପରୁ ବର୍ତ୍ତିଗଲେ, କିନ୍ତୁ ବାଦଲଟାକୁ ବହୁତ ଦୁଃଖ ଲାଗୁଥିବ। ଏମିତିରେ ବି ବାଦଲଟା ବହୁତ ଇମୋସନାଲ ପିଲା, ସେଇଥିପାଇଁ ବୋଧେ କିଛି ନ ଖାଇ କାହାକୁ ଦେଖା ନ କରି ସେ ଅଫିସ ଚାଲିଗଲା। ଠିକ ଅଛି, ସେ ଫେରୁ, ତା ସହିତ ମୁଁ କଥା ହେବି। ପୂଜା, ତୁ ପରି କାଇଁ?
ତାଙ୍କ ମନ ଭଲ ନାହିଁ। ଆକାଶ ଭାଇ ତାଙ୍କୁ କ୍ଷମା ନ କଲା ଯାଏଁ ସେ କିଛି ବି ଖାଇବେନି।
ଇଏ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ ହେଲା, ଭୁଖ ହରତାଲ। ଆକାଶ ଆଉ ଘର ଲୋକଙ୍କ ସିମ୍ପାଥି ପାଇବା ପାଇଁ ନୂଆ ଫଣ୍ଡା। ଭଲ, ଏକରେ ତ ଘରେ ଏତେ ସବୁ ଟେନସନ୍ ଚାଲିଛି, ତାପରେ ପୁଣି ପରୀଙ୍କର ଅନଶନ, ପୁଣି ଗୋଟେ ନୂଆ ନାଟକ। ତାଙ୍କ ସ୍ୱାମୀ ଘରକୁ ଫେରିଛନ୍ତି, ସେ ଖୁସି ହେବା କଥା, କିନ୍ତୁ ନା, ତାଙ୍କୁ କେମିତି ସମସ୍ତେ ବିଚାରି କହିବେ, ତାଙ୍କୁ ଦୟା କରିବେ, ତାଙ୍କର ଖାତିର କରିବେ, ସେ ସେଇ ଚେଷ୍ଟାରେ ଅଛନ୍ତି।
ଚୁପଚାପ ବସ, ସକାଳୁ ସକାଳୁ ଅଶାନ୍ତି କରିବା ପାଇଁ ଚେଷ୍ଟା କରନି।
ମୁଁ ଅଶାନ୍ତି କରୁନି, ଯାହା କହୁଛି ଠିକ୍ କହୁଛି। ଥରେ ଭାବିକି ଦେଖିଲ, ପରୀ ଆକାଶଙ୍କ ଉପରେ ରାଗିବାର କିଛି ତ କାରଣ ନାହିଁ। ତାପରେ ଆକାଶ ରାଗିକି ବି କିଛି ଭୁଲ କରୁନାହାନ୍ତି। କୋଉ ସ୍ୱାମୀ ସହିପାରିବ ଯେ ତା ସ୍ତ୍ରୀ ଆଉ ଜଣକୁ ତା ସାମ୍ନାରେ ବାହା ହଉ ବୋଲି? ହଁ, ଆକାଶ ବଞ୍ଚିଥିଲେ ଆଉ ଆମମାନଙ୍କୁ ସେସବୁ କଥା ଜଣା ନଥିଲା, ହେଲେ ଆକାଶଙ୍କର ସେଥିରେ ଦୋଷ କ'ଣ? ସିଏ ତ ଆଉ ଖୁସିରେ ଏମିତି ଘୁରି ବୁଲୁ ନଥିଲେ ନା। ସେ କେମିତି ଥିଲେ, କୋଉ ଅବସ୍ଥାରେ ଥିଲେ, ସେ କଥା ସେ ନିଜେ ବି ଜାଣିନଥିଲେ। ବର୍ତ୍ତମାନ ଆମେ ସମସ୍ତେ ଆକାଶଙ୍କ କଥା ଭାବିବା ଦରକାର। ତାଙ୍କ ଦେହ ବର୍ତ୍ତମାନ ଭଲ ନାହିଁ। ଏଇ ସମୟରେ ଯଦି ଘରେ ଏତେ ସବୁ ଅଶାନ୍ତି ଚାଲିବ, ତାହେଲେ ତାଙ୍କ ଅବସ୍ଥା କ'ଣ ହେବ? ପୁଣି ଯଦି ତାଙ୍କ ଦେହ ଖରାପ ହୁଏ, ତାହେଲେ ସେ କଥା କିଏ ବୁଝିବ? କ'ଣ ପରୀ ବୁଝିବେ?
ସୁଷମା ଠିକ କହୁଛି ପ୍ରକାଶ, ପରି ବି ନିଜେ ଟିକେ ବୁଝି ନେବା ଦରକାର। ଧୀରେ ଧୀରେ ସବୁ ଠିକ ହେଇଯିବ। ହଉ ପୂଜା, ତୁ ଗୋଟେ କାମ କର ମା, ପରି ପାଇଁ କିଛି ଖାଇବା ନେଇଯା। ମୁଁ ଆକାଶ ପାଇଁ ବ୍ରେକଫାଷ୍ଟ ନେଇଯାଉଛି, ତା ସହିତ ଏ ବିଷୟରେ ଟିକେ କଥା ବି ହେବି। ଆକାଶ, ନେ ବାବା, ଖାଇନି। ଆକାଶ, ପରି ବାହା ହେବା କଥା ତୋ ମନକୁ ବହୁତ ଦୁଃଖ ଦେଇଛି। ହେଲେ ବାବା, ସେ ଖୁସିରେ ବାହା ହଉନଥିଲା, ତାକୁ ଭୁଲ ବୁଝିବାଟା ତ ଠିକ ହଉନି ରେ ବାବା। ଏସବୁ ଭାଗ୍ୟର ଖେଳ ବାବା। ବହୁତ ଦିନ ଧରି ତୁ ଘରକୁ ଫେରିଲୁନି, ପୋଲିସ ଆମକୁ ଖବର ଦେଲା ତୋର ଡେଥ୍ ହେଇଯାଇଛି। ତାପରେ ଆମେ ଭାବିନେଲୁ ତୁ ବୋଧେ ଆଉ ନାହୁଁ। ହେଲେ ବାବା, ତୁ କହିଲୁ ଏଥିରେ ପରୀର ଦୋଷ କଣ? ତଥାପି ମା ହେଇ ମୁଁ ଆଶା ଛାଡ଼ି ଦେଇଥିଲି। ହେଲେ ପରୀ ଦିନ ରାତି ତୋ କଥା ଚିନ୍ତା କରି କରି ସେ କାନ୍ଦୁଥିଲା। ହେଲେ ଆକାଶ, ମୁଁ ତୋର ମା ହେଇ ମୁଁ ତୋତେ କେବେ ବି ମିଛ କଥା କହିବିନି। ପରୀର ସେ ଅବସ୍ଥା ଦେଖି ମୁଁ ଧୈର୍ଯ୍ୟ ଧରି ପାରିଲିନି। ତାକୁ ବାହା ହେବା ପାଇଁ ଫୋର୍ସ କଲି, ରାଜି ବି କରେଇଲି। ମୁଁ ଯଦି ତାକୁ ବାହା ହେବା ପାଇଁ ଫୋର୍ସ କରିନଥାନ୍ତି, ହୁଏତ ସେ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତା। ହେଲେ ବାବା, ଭଗବାନ ସାକ୍ଷୀ ଅଛନ୍ତି, ଏଥିରେ ପରୀର ତିଳେ ମାତ୍ର ଦୋଷ ନାହିଁ। ପରୀ ପାଇଁ ତୋ ମନରେ ଯାହା ସବୁ ଅଛି ତାକୁ ତୁ ଧୋଇଦେ ନା ବାବା, ତାକୁ ତୁ କ୍ଷମା କରିଦେ। ଆକାଶ କଥାକୁ ତୁ ଏପର୍ଯ୍ୟନ୍ତ ଧରି ବସିଛୁ ନା ମା? ଛି ମା, ତୁ କାନ୍ଦିବୁନି। ତୁ ତ ତାକୁ ଦେଖିଲୁ ନା, ତାର କଣ୍ଡିସନ କ'ଣ, କୋଉ ଅବସ୍ଥାରେ ସେ ଆମ ପାଖରେ ପହଞ୍ଚିଲା, ତାକୁ କେତେ ଯନ୍ତ୍ରଣା, କେତେ ଦୁଃଖ ତା ଉପରେ ବହିଥିବ। କହିବାକୁ ଗଲେ ସେ ମରଣ ମୁଖରୁ ଫେରିଛି। ଆରେ ମା, ଏଇଟା କ'ଣ ଆମ ପାଇଁ ବଡ଼ କଥା ନୁହଁ? ତୁ ଦେଖିବୁ ମା, ଆକାଶଟା ଥଣ୍ଡା ହେଇଗଲା ପରେ ଧୀରେ ଧୀରେ ସବୁ ଠିକ ହେଇଯିବ, ସବୁ ବୁଝିପାରିବ। ହେଲେ ମା, ତୁ ତା କଥାକୁ ଧରି ବସନା ରେ ମା।
ମୁଁ ତାଙ୍କ କଥାକୁ ଧରିନି ମା। ସିଏ ଏବେ ଯୋଉ କଣ୍ଡିସନରେ ଅଛନ୍ତି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ମା, ମତେ ତାଙ୍କର ଗୋଟେ କଥା ବହୁତ କଷ୍ଟ ଲାଗିଛି। ସିଏ ମତେ ସନ୍ଦେହ କଲେ, ତାଙ୍କ ପ୍ରତି ଥିବା ମୋ ଭଲ ପାଇବାକୁ ସନ୍ଦେହ କଲେ। ଆପଣ କଣ ପାଇଁ ମତେ ବାହା ହବାକୁ ବାଧ୍ୟ କରୁଥିଲେ?
ସେତିକି ତ ମୋର ଭୁଲ ହେଇଯାଇଛି ନା ମା। ମୁଁ କ'ଣ ଜାଣିଥିଲି ମୋ ଆକାଶ ବଞ୍ଚିଛି ବୋଲି? ହେଲେ ମା, ତୁ ଜମା ମନ ଦୁଃଖ କରନା। ମୁଁ ସବୁ କଥା ଆକାଶକୁ କହିଛି, ମୁଁ ଦୋଷୀ ବୋଲି ତାକୁ ମୁଁ ବୁଝେଇ ଦେଇଛି। ଠାକୁରେ ଯେତେବେଳେ ତାକୁ ଏଠି ଫେରେଇ ଦେଇଛନ୍ତି, ଏହାର ବି ସମାଧାନ ସେ ହିଁ କରିବେ। ବହୁତ କରୁଣା ତାଙ୍କର। ତା ନହେଲେ ବାଦଲ ସହିତ ତୋର ବାହାଘର ସରିଗଲା ପରେ ଆମେ ତ ଜଟିଳ ପରିସ୍ଥିତିରେ ପଡ଼ିଯାଇଥାନ୍ତେ।
ମୁଁ କଣ ପାଇଁ ଯେ ବାହା ହବାକୁ ରାଜି ହଉଥିଲି, ଏବେ ଖାଲି ଅନୁତାପ କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ବାଟ ନାହିଁ।
ହେ ଭଗବାନ, ଆକାଶ ଆଉ ପରି ଭିତରେ ଯାହା ସବୁ ଘଟିଛି ତାର ସମାଧାନ କରିଦିଅ ପ୍ରଭୁ।
ଆକାଶ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
କିନ୍ତୁ ମୁଁ ତମ ସହିତ କୌଣସି ପ୍ରକାର କଥା ହେବାକୁ ଚାହେଁନି। ଦୟାକରି ଏଠୁ ଚାଲିଯାଅ।
ପ୍ଲିଜ ଆକାଶ, ତମେ ସେମିତି କୁହନି। ମୋ ସପକ୍ଷରେ ମତେ କିଛି କହିବା ପାଇଁ ମତେ ଥରୁଟେ ମାତ୍ର ସୁଯୋଗ ଦିଅ।
ନା, ମୁଁ ତମର କିଛି ବି କଥା ଶୁଣିବିନି ପରି। No, never. ମୁଁ କେବେ ବି ଇମାଜିନ୍ କରିନଥିଲି ମୋ ପରି ମୋ ସହିତ ଏମିତି କରିବ ବୋଲି। ହେଲା, ମାନିନେଲି ସମସ୍ତେ ତମକୁ ବାଧ୍ୟ କରୁଥିଲେ, ଫୋର୍ସ କରୁଥିଲେ ବାହା ହେବା ପାଇଁ, କିନ୍ତୁ ତମେ କଣ କଲ? କଣ ପାଇଁ ତମେ ସେମାନଙ୍କ କଥା ରାଜି ହେଇଗଲ? କଣ ପାଇଁ ତମେ ବାଦଲକୁ ବାହା ହେବା ପାଇଁ ବାହାରି ପଡିଲ? ମୁଁ ଯିବାରେ ମାତ୍ର କେଇଟା ମାସ ହେଲା, ଧରିନିଅ ମୁଁ ମରି ବି ଯାଇଥିଲି, ବାସ୍ ଏଇ କେଇଟା ଦିନ ଭିତରେ ତମ ମନଟା ମାନିଗଲା, ତମ ମନଟା ପୁରା ବଦଳିଗଲା, ଭୁଲିଗଲ ମତେ, ଭୁଲିଗଲ ଆମ ଭଲ ପାଇବାକୁ, ଆଉ ବାହାରି ପଡିଲ ବାହା ହେବା ପାଇଁ, ପୁଣି ବାଦଲକୁ। ନା ପରି, ମୁଁ ତମକୁ ବହୁତ ଭଲ ପାଉଥିଲି, ନିଜ ଜୀବନ ଠାରୁ ବି ଅଧିକ ତମକୁ ଭଲ ପାଉଥିଲି। ଆଉ ମୁଁ ଭାବୁଥିଲି କି ତମେ ବି ମତେ ସେତିକି ଭଲ ପାଅ ବୋଲି, କିନ୍ତୁ ଏବେ ମୁଁ ବୁଝିପାରିଲି ସେସବୁ ମୋ ମନର ଭ୍ରମ ଥିଲା। କେବେ ଗୋଟେ ସଚ୍ଚା ଭଲ ପାଇବା ଦୁର୍ବଳ ହେଇନପାରେ, ଏତେ କମଜୋର ହେଇନପାରେ। ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ମୋ ଜୀବନକୁ ମୁଁ ଦୁଃଖରେ କାଟି ଦେଇଥାନ୍ତି ପଛେ, ତମ ଛଡ଼ା ଆଉ କାହାକୁ ବି ମୋ ହୃଦୟରେ ସ୍ଥାନ ଦେଇନଥାନ୍ତି। ଛି, କାହିଁକି ଯେ ମୁଁ ଘରକୁ ଫେରିଲି, ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା।
ନା ଆକାଶ, ତମେ ସେମିତି କଥା କୁହନି ପ୍ଲିଜ।
ହଁ, ମୁଁ କହିବି, ଥରେ ନୁହେଁ ବାରମ୍ବାର କହିବି, କାହିଁକି ନା ମତେ ସେତିକି ବାଧିଛି, ସେତିକି ହଟ୍ ହେଇଛି ମତେ। ପରି, ତମେ କେବଳ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ମୁଁ ମରିଯାଇଥିଲି, ତମେ କଣ ମୋ ମେମୋରିରେ ତମ ଭଲ ପାଇବାର ସ୍ମୃତିକୁ ନେଇ ଏକୁଟିଆ ବଞ୍ଚି ପାରିନଥାନ୍ତ? ଆରେ ଏଇ କଣ ଥିଲା ତମ ଭଲ ପାଇବା? କୁହ, ଉତ୍ତର ଦିଅ, ଉତ୍ତର ଦିଅ ମତେ।
ପ୍ଲିଜ ଆକାଶ, ତମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ନା, ମୁଁ ପାରିବିନି।
ଆକାଶ,
ଭୁଲ ମୁଁ କରିଥିଲି, ତମକୁ ଭଲ ପାଇ, ତମ ଉପରେ ଏତେ ବିଶ୍ୱାସ କରି।
ନା ଆକାଶ, ତମ ବିଶ୍ୱାସରେ ଆଘାତ ଦେବା କଥା ମୁଁ କେବେ ଚିନ୍ତା ବି କରିନି। ମାନୁଛି ସିଚୁଏସନରେ ପଡ଼ି ମୁଁ ବାଦଲ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି, କିନ୍ତୁ ମୁଁ ତାଙ୍କୁ କେବେ ଭଲ ପାଇନଥିଲି କି ତମ ଜାଗାରେ ତାଙ୍କୁ ରଖିବା କଥା କେବେ ମନରେ ବି ଆଣିନଥିଲି। ଆକାଶ, ମୋ କଥା ଟିକେ ଶୁଣ। ଆକାଶ, ଆକାଶ, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ ଆକାଶ।
ଆକାଶ ଏମିତି ରାଗରେ ବାହାରି ଚାଲିଗଲେ କ'ଣ ପାଇଁ? ହଁ, ପୁଣି ପରି ସାଙ୍ଗରେ କଥା କଟାକଟି ହେଇଥିବ। ଭଲ ହେଇଛି ପରି, ଏବେ ତମେ ଅଖା ଧୋଉଥାଅ ଆଉ ଗୁଣ ଗାଉଥାଅ। ବାହା ହେବାକୁ ଗୋଡ଼ କଚାଡୁଥିଲ ପରା, ଏବେ ମୁଣ୍ଡରେ ହାତ ଦେଇ ବସ। ଖାଲି ପରି କାହିଁକି, ଘର ଲୋକମାନେ ବି ବୁଝନ୍ତୁ। ସୁଷମା କେବେ କାହାର ଖରାପ ଚିନ୍ତା କରେନି। କେତେ କଥାକୁ ଆଖି ଆଗରେ ରଖି ମୁଁ କହୁଥିଲି ଲୋପା ସାଙ୍ଗରେ ବାଦଲର ବାହାଘର କରିବାକୁ। କ'ଣଟା ଭୁଲ କହୁଥିଲି? ଆଜି ବାଦଲ ଲୋପାକୁ ବାହା ହେଇଥିଲେ ଏମିତି ଟେନସନ୍ ତ ହେଇନଥାନ୍ତା ନା। ଆକାଶ ପରି ବି ତାଙ୍କ ବାଟରେ ଖୁସିରେ ଥାନ୍ତେ। ହେଲେ ମୋ କଥା ସମସ୍ତଙ୍କୁ ପିତା ଲାଗିଲା। ସମସ୍ତେ ଭାବିଲେ କାଳେ ସୁଷମା ତା ଭଉଣୀକୁ ବାଦଲ ହାତରେ ଛନ୍ଦି ଦେଇ ଏ ଘରୁ ସବୁ ବୋହି ନେଇଯିବ। ଆଉ କିଛି ନା, ସୁଷମା ସେମିତି ଟାଇପ୍ର ନୁହଁ। ଧନ ପଡ଼ିଥିଲେ ବି ସିଏ ମୁହଁ ବୁଲେଇକି ଦେଖିବନି କି ଉଠେଇବନି। ଯେଉଁମାନେ ମୋତେ ଭୁଲ ବୁଝିଛନ୍ତି ସେମାନେ ଏବେ ଭୋଗିବେ। ଏଇ ଯେଉଁ ଅଶାନ୍ତି ଉଠିଛି ଇଏ ଏତେ ଶୀଘ୍ର ଥମିବନି। ଦେଖ ଆଗକୁ କ'ଣ ହେଉଛି। ଗୋଟେ ପଟେ ବାଦଲ ଆଉ ଗୋଟେ ପଟେ ଆକାଶ, ଆଉ ମଝିରେ ପରି। ଏ ଟଣାଅଟରା ଏବେ ଭଲ ଚାଲିବ। ଏକ ଫୁଲ ଦୋ ମାଲି।
ମତେ କେତେ ଖରାପ ଲାଗୁଛି ତମେ ଇମାଜିନ୍ ବି କରିପାରିବନି ମାମା। ମୁଁ ଚାହୁଁଥିଲି ବାଦଲ ଆଉ ପରି ବାହା ହବାଟା ଆକାଶ ନିଜ ଆଖିରେ ଦେଖନ୍ତୁ। କ'ଣ ହେଲା, ମୋର ଗୋଟେ ହିସାବ ବାକି ରହିଯାଇଥିଲା, ଆଉ ଏଇଟା ଗୋଟେ ଭଲ ସୁଯୋଗ ଥିଲା। ସୁଧ ମୂଳ ସବୁ ଅସୁଲ ହେଇଯାଇଥାନ୍ତା।